ଭୁବନେଶ୍ୱର ନାଥ, ଭୁବନେଶ୍ୱର ସଂଗଠନ ଜିଲ୍ଲାର ଉପସଭାପତି ହେମନ୍ତ ପରିଡ଼ା, ସୁବ୍ରତ ଦାସ।
ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ମିନି ଷ୍ଟାଡିୟମ, ଯୋଉ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଆପଣ ଦେଖୁଛନ୍ତି, ଯାହାଙ୍କ ପ୍ରେରଣା, ଯାହାଙ୍କ ଉଦ୍ୟମରେ ଗଢ଼ି ଉଠିଛି ଗଣ୍ଡରପୁରରେ, ସେ ହେଉଛନ୍ତି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ଲୋକପ୍ରିୟ ବିଧାୟକ, ଘରେ ଘରେ ପରିଚିତ ଭୁବନେଶ୍ୱର ଉତ୍ତରର ଦୁଇଟି ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ
ମାନ୍ୟବର ଯୁବ ବିଧାୟକ ଭୁବନେଶ୍ୱର ଉତ୍ତର ବର୍ତ୍ତମାନ ପଡ଼ିଆ ଭିତରେ ପ୍ରବେଶ କରୁଛନ୍ତି ଖେଳକୁ ଉଦ୍ଘାଟନ କରିବା ପାଇଁ। ଗ୍ରାମାଞ୍ଚଳ ସ୍ତରର କ୍ୱାର୍ଟର ଫାଇନାଲ।
ସଂଘର୍ଷ ଜାରି ରହିବ। ବର୍ତ୍ତମାନ ଉତ୍ତର ଭୁବନେଶ୍ୱର ଲୋକପ୍ରିୟ ବିଧାୟକ ସୁଶାନ୍ତ କୁମାର ବାବୁ ଭାବେ ଆଜି ପ୍ରତି ଖେଳକୁ ଉଦ୍ଘାଟନ କରୁଛନ୍ତି। ଧନ୍ୟବାଦ ଦେବା।
ଉପସ୍ଥିତ ଅଛନ୍ତି ସରପଞ୍ଚ, ପଞ୍ଚାୟତ ଶ୍ରୀଧର ପଣ୍ଡା, ସୁବ୍ରତ ଦାସ ଆରମ୍ଭ କରି
ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ମୁରବୀ ବସନ୍ତ ରାଉତ, କୈଳାସ ରାଉତ, ଲକ୍ଷ୍ମଣ ରାଉତ, ପବିତ୍ର ସାଇଠୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଦେଉ। ପଡ଼ିଆ ଭିତରେ କୈଳାସ ରାଉତ, ବିଶ୍ୱନାଥ ବେହେରା, ଚିତ୍ତରଞ୍ଜନ ସୁବୁଦ୍ଧି, ରାଜେନ୍ଦ୍ର ସାଇ, ଗୌରାଙ୍ଗ ସାହୁ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଏହା ହେଉଛି ଆଜିର ପ୍ରଥମ ଗ୍ରାମାଞ୍ଚଳର କ୍ୱାର୍ଟର ଫାଇନାଲ। ଆମର ଦ୍ୱିତୀୟ କ୍ୱାର୍ଟର ଫାଇନାଲ। ସମସ୍ତେ ଛିଡ଼ା ହେଇଯିବା ଗ୍ୟାଲେରୀ କର୍ଣ୍ଣରରେ ସମସ୍ତ ଦର୍ଶକ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ ଦର୍ଶକ।